ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବର୍ତ୍ତମାନର ମୁଖ୍ୟ ଖବର ହେଉଛି, ପବିତ୍ରନଗରରେ ଶୀତଳ ଭଣ୍ଡାର ପାଇଁ ବିଜେପିର ଦାବି। କଣିହାଁ ପବିତ୍ରନଗର ମଣ୍ଡଳର ଚତୁର୍ଥ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ପ୍ରହ୍ଲାଦ ସାମଲଙ୍କ ସଭାପତିତ୍ୱରେ ପରାବିଲ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପାର୍ଟି ପକ୍ଷରୁ ଏକ ରାଜନୈତିକ ଚିଠା ପ୍ରସ୍ତାବ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରମେଶ ପ୍ରଧାନ ଆଗତ କରିଥିବା ବେଳେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବାସନ୍ତୀ ମଞ୍ଜରୀ ପ୍ରଧାନ ସଂକଳନ କରିଥିଲେ। କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ରୂପେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ଯୋଗଦେଇ ଚିଠା ପ୍ରସ୍ତାବକୁ ପ୍ରଶଂସା କରିଥିଲେ। ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ରୂପେ ନିର୍ବାଚିତ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଚାଷୀଙ୍କୁ ସାର ଯୋଗାଇବାରେ ସରକାର ବିଫଳ। ଗରିବ ଚାଷୀଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ପାରୁନାହିଁ। ପ୍ରଧାନମନ୍ତ୍ରୀଙ୍କ କିଷାନ ସମ୍ମାନ ନିଧି ଚାଷୀମାନଙ୍କୁ ମିଳୁନାହିଁ। 39 ଖଣ୍ଡ ଗାଁ ଆଂଶିକ ବୁଡ଼ି ଓ 6 ଖଣ୍ଡ ଗାଁ ପୂର୍ଣ୍ଣ ବୁଡ଼ି ଗାଁ ଥିଲା। ଏବେ ନଦୀ ପାର୍ଶ୍ୱର 6ଟି ଗାଁ ନଦୀ ଗର୍ଭରେ ଲୀନ ହେବାକୁ ବସିଥିଲା ବେଳେ ଲୋକପ୍ରତିନିଧି 21 ବର୍ଷ ଧରି ଠକି ଚାଲୁଛନ୍ତି। ଧାନର ସହାୟକ ମୂଲ୍ୟ ମୋଦିଜୀଙ୍କର 2040 କରିଥିଲେ ବି ଚାଷୀ 1100 ଟଙ୍କାରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଜଳସେଚନ ବ୍ୟବସ୍ଥା ନଥିବା ହେତୁ ମରୁଡ଼ି ଦେଖାଦେଲାଣି। ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କେବଳ ପ୍ରହସନ ପାଲଟିଛି ବୋଲି ପ୍ରକାଶ କରିଥିଲେ। ଟିପିସି ଓଡିଏଲ୍ ବିଦ୍ୟୁତ କମ୍ପାନୀ ଅଘୋଷିତ ବିଦ୍ୟୁତ କାଟ ଓ ଦରବୃଦ୍ଧିକୁ ନିନ୍ଦା କରି ଶୋଷଣ ମନୋବୃତ୍ତିରୁ କ୍ଷାନ୍ତ ପାଇଁ ଦାବି କରିଥିଲେ। ପବିତ୍ରନଗରଠାରେ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ଦାବି କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାକୁ ପ୍ରଶଂସା କରି ସମସ୍ତ ପାଖରେ କେନ୍ଦ୍ର ସରକାରଙ୍କ ଯୋଜନା ପହଞ୍ଚିବାକୁ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ନରେଗା କାମରେ ବ୍ୟାପକ ଦୁର୍ନୀତିକୁ ବିଧାୟକ ପ୍ରହସନ ଦେଉଥିବାରୁ ଦୁର୍ନୀତି ବଢ଼ି ଚାଲିଛି। ବିଧାୟକଙ୍କର ସିଲିଂ ତାଳପଦା ବ୍ରିଜର ଧୂଆଁବାଣ ଲୋକ ଠିକ୍ ବୁଝିବା ଆରମ୍ଭ କରିଛନ୍ତି। ନବନିର୍ବାଚିତ ସମବାୟ ସମିତି ସଭାପତି ରଞ୍ଜନ ସାମଲ ଗଣେଶ ମାଝୀଙ୍କୁ ଓ ସମସ୍ତ ନିର୍ଦ୍ଦେଶକଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସଂଯୋଜକ ଚନ୍ଦନ ସ୍ୱରାଜ, ସରପଞ୍ଚ କବିତାରାଣୀ ପ୍ରଧାନ, ଧରଣୀଧର ବେହେରା, ହୃଷିକେଶ ସାମଲ ସମେତ ସଭ୍ୟ ପ୍ରିୟରଞ୍ଜନ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲାବେଳେ ପୂର୍ବତନ ସରପଞ୍ଚ ବିଜୟ ପ୍ରଧାନ, ଡମ୍ବରୁ ପ୍ରଧାନ, ମନୋଜ ପ୍ରଧାନ, ହିମାଂଶୁ ପାତ୍ର, ପଣ୍ଡିତ ପ୍ରଧାନ, ପବିତ୍ର ବେହେରା, ହରେକୃଷ୍ଣ ପ୍ରଧାନ, ପ୍ରସନ୍ନ ପ୍ରଧାନ, ସ୍ୱର୍ଣ୍ଣମଞ୍ଜରୀ ବେହେରା ପ୍ରଧାନ, ରମେଶ ସାହୁ, ମନୋଜ ସାହୁ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।
ପାଲଲହଡ଼ାଠାରେ ଯୁବ ବିଜେଡ଼ି ନେତା ଇଞ୍ଜିନିୟର ଅବନୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ଘଟଣାରେ ପ୍ରକାଶ ଯେ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଫେଚାମୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଶିମିଳିପାଳ ଗ୍ରାମରେ ଯୁବକ ବନ୍ଧୁଙ୍କ ଦ୍ୱାରା ବିଭିନ୍ନ ସମସ୍ୟା ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ବୃକ୍ଷରୋପଣ କରିବା ନିମନ୍ତେ ଆଲୋକପାତ କରାଯାଇଥିଲା। ଏଥିରେ ପାଲଲହଡ଼ାର ଯୁବ ବିଜେଡ଼ି ନେତା ଇଞ୍ଜିନିୟର ଅବନୀକାନ୍ତ ସାହୁ ଯୋଗ ଦେଇଥିଲେ।
Subscribe now and press the bell icon. Never miss an update.